ନିଆଁରେ ପୋଡ଼ିଗଲା କେନ୍ଦୁପତ୍ର ଫଡ଼ି। ବଲାଙ୍ଗୀର ଜିଲ୍ଲା ଲର୍ମା ଥାନା ଘସିଆନ କେନ୍ଦୁପତ୍ର ଫଡ଼ିରେ ଲାଗିଲା ନିଆଁ। ପାଖ ଘରକୁ ବ୍ୟାପିବା ଆଗରୁ ଆୟତ କଲେ ସ୍ଥାନୀୟ ଲୋକେ ଓ ଦମକଳ ବାହିନୀ। ଘସିଆନ କେନ୍ଦୁପତ୍ର ଫଡ଼ି ନିକଟରେ ଥିବା ନଦୀରେ କେହି ନିଆଁ ଲଗାଇଥିବା ବେଳେ ନିଆଁ ବ୍ୟାପି ଫଡ଼ିକୁ ଲାଗିବା ଦ୍ୱାରା ହୁ ହୁ ହୋଇ ଜୋରରେ ଜଳିଗଲା। ପତ୍ର ଫଡ଼ି ପାଖରେ ଥିବା ଘରଗୁଡ଼ିକ ନିଆଁ ବ୍ୟାପିବା ପୂର୍ବରୁ ସ୍ଥାନୀୟ ଲୋକେ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଥିବା ବେଳେ କେନ୍ଦୁପତ୍ର ଫଡ଼ି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ହଁ ସାର୍, ଆଜି ଘସେନଠାରେ ଗୋଟେ ପତ୍ର ପୋଡ଼ି ନିଆଁ ଲାଗିଥିଲା। ଆମେ ଆସିକରି ସାଙ୍ଗେ ସାଙ୍ଗେ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲୁ, ଆଉ ପତ୍ର ପୋଡ଼ିଆ ତ ସମ୍ପୂର୍ଣ୍ଣ ପୋଡ଼ିଯାଇଛେ। ଫିର୍ ବି ଆମେ ନିଆଁ ଲଗାଇବା କାର୍ଯ୍ୟ ଜାରି ରଖିଛୁ। ଆଉ ନିଆଁଟି
ଆଜ୍ଞା, ଇଏ ପାଖ ଘରକେ ଲାଗି ଯାଉଥିଲା ମାନେ?
ନାଇଁ, ପାଖର ଘରକେ ନାଇଁ ଲାଗି, ଆମେ ନିଆଁ ଲିଭେଇ ଦେଲୁନ, ଆର୍ ପାଖ ଘରକେ ନିଆଁ ଯାଇ ନାଇପାରେ।
କ୍ଷୟକ୍ଷତି କେତେ ହେଇଥିବ ଆଜ୍ଞା?
ସାର୍?
କ୍ଷୟକ୍ଷତି କେତେ ହେଇଥିବା?
କ୍ଷୟକ୍ଷତି ସାର୍, ଯାହା ହେଲେ ବି ତ ହେଇଥିବ ଗୋଟେ ଲକ୍ଷେ 1.5 ଲକ୍ଷ ଟଙ୍କା ହେଇଥିବ ସାର୍।